2000 ମସିହା ଓଡ଼ିଶାରେ ଚାଷ ତ ହେଉଥିଲା, ହେଲେ ଚାଷୀଙ୍କ ଭାଗ୍ୟ ବଦଳୁନଥିଲା। ମହାଜନଠୁ ଋଣ ନେଇ ଚାଷୀ ଚିନ୍ତାରେ ବୁଡ଼ି ରହୁଥିଲେ। କିଏ ଋଣ ଭାରରେ ଜୀବନ ହାରୁଥିଲା ତ ଆଉ କିଏ ଜମି ବିକ୍ରି କରି କରଜ ଶୁଝୁଥିଲା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶାର ସ୍ୱପ୍ନ ନେଇ ଆଗେଇ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ଓ ଚାଷୀଙ୍କୁ ସଶକ୍ତ କରିବାକୁ ବଢ଼ାଇଥିଲେ ସହଯୋଗର ହାତ। ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର କୃଷି ବଜେଟ୍। ଫସଲ କରିବାକୁ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ରହିବନି। ନବୀନଙ୍କ ଏହି ଦୃଢ଼ ନିଷ୍ପତ୍ତି ଆଜି ସଫଳତାର ରୂପ ନେଇଛି। ଚାଷ କରିବା ଆଗରୁ ଚାଷୀଙ୍କ ପାଖରେ ପହଞ୍ଚି ଯାଉଛି କାଳିଆ ଟଙ୍କା। ବଳରାମ ଯୋଜନାରେ ଭୂମିହୀନ ଚାଷୀ ପାଉଛନ୍ତି ଋଣ ସୁବିଧା। ପ୍ରତି ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି ନବୀନ ସରକାର। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆମ ଓଡ଼ିଶାର ଚାଷୀଙ୍କୁ ଟଙ୍କାଟିଏ ଦେବାକୁ ପଡୁନି। କେନ୍ଦ୍ରର ଅବହେଳା ସତ୍ତ୍ୱେ ଠିକ୍ ସମୟରେ ଉପଯୁକ୍ତ ମୂଲ୍ୟରେ ଧାନ କିଣି ଚାଷୀଙ୍କ ହାତମୁଠାକୁ ଟାଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜମିକୁ ପାଣି ମାଡୁଛି, ଉପଯୁକ୍ତ ବଜାର ସୁବିଧା ସୃଷ୍ଟି ହେଉଛି, ବଢୁଛି କୃଷି ବଜେଟର କଳେବର, ଦୁଇଗୁଣା ହୋଇଛି ଚାଷୀଙ୍କ ରୋଜଗାର। ନବୀନଙ୍କ ପାଇଁ ଆମ ଚାଷୀ ଭାଇ ଖୁସିରେ ଅଛନ୍ତି।